ପୁଣି ବାଲ୍ଟି ଏଟା ସବୁ କଲା ପରେ ଆଉ ବାଲ୍ଟିଟା କ'ଣ କରିବ?
ବାଲ୍ଟି କ'ଣ ହବ? ସେ ତ ପାଇପ୍ରେ ପାଣି ଯିବ। ଆ ନାଇଁ ମ, ସେ ପାଇପ୍ଟା ଏଇଠୁ ଚାପିଦେଲେ ଛିଞ୍ଚାଡ଼ି ହେଇକି ପଡ଼ିବନି? ଆଗ ପାଣି ପୁରା ଯାଉ ଏଇଠୁ, ଉଞ୍ଚାରୁ ତ ଲଗେଇଦେଲେ ସେ ନିଚ ଆଡ଼କୁ ଗଡ଼ିଯିବ ଆଉ।
ଏଇଠି ଏଇଟା ଚାପୁନି, ଏଠି ଗୋଟେ ଜରି ପଥର ଥୋଇଦେଲେ ସବୁ ଖାଲ ହବନି।
ଏ ଖାଲ ହଉ ମ।
ପାଣିଟା ରହିଲା ମାତ୍ରେ ଖାଲ ହବ ମା ବାଜିକି। ହଁ, ହେଇଠି।
ଏଇଆଡ଼େ ତ ଗଛ ନାହିଁ, ଏଇଟା ଖାଲ ହବ। ଏଇଆଡ଼େ ଦେଖିବୁ, ଶାଗ ଆଡ଼େ ଯାଉଛି କଣ ସବୁଆଡ଼େ।
ସେପଟକୁ ଯାଉଛି। ଏଇଠି ଉଞ୍ଚା ଅଛି, ଆସିବନି।
ଏଇଟା ଉଞ୍ଚା ଅଛି, ଯିବନି ପରା। ମୁଁ ହେଇ ଯୋଉ କହୁଛି।
ଆମର ଏଇଟା
ବାଲ୍ଟି ଦରକାର ନାହିଁ, ବାଲ୍ଟି ଦରକାର ନାହିଁ, ରହ, ଯିବ ଯିବ ଯିବ।
ଲାଲ କୋଶଳା ଶାଗ।
ଏଇଟା ହେଇ କରି ଥୋଇଦେଲେ ଯିବନି।
ଭଲ ହଉଛି ଆମର ଏମିତି ଯୋଡ଼ି ଦେଇକି ଏରା ହେଇ ବାଇରେ ଇଏ ବୋହିକି ଏତେ ପକଉଛି, ଏରା କଲେ ହବ ନା?
ପାଣି ବାହାରକୁ ପଡ଼ିଲା।
ବାହାରକୁ ପଳଉଛି ପରା।
ଏଇଠୁ ପିଚକାରି ଟିକେ ହାତରେ ମାରିଦଉନ ଏଇ ଉପରୁ। ହଁ, ଯାଉ, ସିଆଡ଼େ ତ ପାଣିଟା ଯାଉନି ନା।
ଟିପଟା ଦଉନ, ପାରିବି।
ଟିପ ଦେଇଦିଅ ମଝିରେ। ହଁ, ବଢ଼ିଆ। ଆଉ କି ଆଇଡିଆ ସାହୁ ବାବୁଙ୍କର! ହଁ।
ଆଉ ଦେଖା, ଆଉ ଟିକେ ଆଇଡିଆ କଣ ମଝିରେ। ସିଏ କଣ ତତେ ପଚାରିଲା? ତୋ ଝିଆରୀ ଦେଲା।
କେତେ କାମ କଲେଣି ନେହା କହିବ। ସକାଳୁ ପାଣି ଲଗେଇଦେଲେ, ଆଉ ଲୁଗାପଟା ମୁଁ ଧୋଇଦେଲି, ସେ ଚୁପୁଡ଼ା ଚୁପୁଡ଼ି କରିକି ଶୁଖେଇ ଦେଲେଣି। ହଁ, ମା ମୁହଁରେ ଖଣ୍ଡା ସୁଦ୍ଧା ଲାଗିଛି। ଦେଖ ବୋଉ, ତମକୁ ବାଡ଼େଇବାକୁ ଉଠିଲେଣି। ଆଉ ତମେ ଏଇ ତାଟିଆଟା ଛାଡୁନା। ହଁ, ଆଉ ମୋ ପୁଅ ଏଠି ବାଲିରେ ଖେଳୁଛି। ଆଉ କ'ଣ ବାଲିରେ କେକ୍ ତିଆରି କରୁଛୁ? ଦେଖିବା ଧନ, ଧନ, ସେ କେକ୍ ତିଆରି କରୁଛି ବସିକି। ମୁଁ ଚାଲିଲି ଗାଧେଇବାକୁ। ଦାନ୍ତ ଘଷିକି ବରା ଫରା ଥୁଆ ହେଇଛି, ଖାଇଦିଅ। ହେଲୋ, ହଉ। ଆଜି କୋଶଳା ଶାଗକୁ ମୁଗ ଡାଲି ଦେଇକି ଘାଣ୍ଟ ହବ। ଆଉ ପ୍ରଶାନ୍ତ। ହୁଁ, ଏମିତି କର।
ଏଇ ସବୁ
ଛୋଟ ଗଛ ଗୁରା ବି ଉପାଡ଼ି ଦବ।
ହଁ, ଆଉ ଛୋଟ ଗୁଡାକ ହବ, ଘର ପଥୁରିଆ ହେଇଯାଇଛି। ଯିଏ ବଢିଆ କଥା ସିଏ କଣ ହବ?
କଣ ପାଇଁ ମୋ ଛକରୁ ଆଣିବ? ଆମ ବାଡ଼ିରେ ତ ହେଇଛି ଆଉ।
କେତେ ମୁଠି ଶାଗ ନା?
ହଁ, ଆମ ବାଡ଼ି ଭିତରେ କେତେ ମୋଟି ଶାଗ ହେଇଛି।
ସେରାକ ରହିବ।
ମୋଟି ମୋଟି ଏଇଠି ଏଗୁରା ମୁଠି କହନ୍ତି, ମୋଟି କହନ୍ତି ସବୁ ଭେଣ୍ଡି ଗଛ ଭିତରେ।
ଏଇଠିକା ନା ଗୋଟେ ମଞ୍ଜି ପଡ଼ିଥିଲା।
ହଁ।
ଦିଟା ମାମୁଁ ଘରକୁ ଦେଇଦେବ କି?
ଦଳ ଅଛି କଣ?
ଆଉ ଶାଗ ଗୁରା କ'ଣ ବୁଢ଼ା ହେଇଯାଇଛି?
ନାଇଁ ନାଇଁ, ଚେର କଣ?
ଚେର କଣ ଅଛି, ଉପୁଡ଼ି ଯାଉଛି। ଆଉ ପାଣି ପଡ଼ିଛି ମାନେ ଉପୁଡ଼ିବ ଆଉ।
ଛିଣ୍ଡେଇକି ଦଉନୁ।
ଉପରକୁ ଏମିତି କରିଦେଉଛି।
ଏ ଧୁଆ ହବ ମ।
ଗୋଟେ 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 ଗୋଟେ।
ଗୋଟେ ଗୋଟେ ଉପାଡ଼। ଯୋଉମାନେ ବାଡ଼ି ଶାଗ ଖାଇବାକୁ ଚାହୁଁଛନ୍ତି, ସାହୁ ବାବୁଙ୍କ ପାଖକୁ ପଳେଇ ଆସ। କଣ୍ଟାକ୍ଟ ନମ୍ବର ନିଅନ୍ତୁ। ହଁ, କୋଉ କଣ୍ଟାକ୍ଟ ନମ୍ବର? ପ୍ରଶାନ୍ତ ସାହୁ 511ରେ। ଆଉ ସେପଟେ ଧନିଆ ଗଛ ଗୁରା ବି ବାହାରିଲାଣି, ଧନିଆ ଗଛ। ଆଉ ଏପଟେ ଟମାଟୋ ଗଛ ଗୁରା ସବୁ ହେଲାଣି, ଫୁଲ ହେଲାଣି।
ଆଉ ଏଠି ମୋର ମୂଳା ଗଛ, ଏଇଟା ବିନ୍ସ ଗଛ, ଏରା ସବୁ ଲାଗିଛି। ସବୁ ପୁଣି ଡଙ୍କେଇଲାଣି, ତାକୁ ରଞ୍ଜା ଆଣିକି ପୋତିବାକୁ ପଡ଼ିବ। ଏ ଶାଗ ଗୁରା ଦେଖିଲେ ଭାରି ଲୋଭ ଲାଗୁଛି। ଡଙ୍କେଇଲାଣି ମାନେ ତାର ଡଙ୍କ ବାହାରିଲାଣି। ଡଙ୍କେଇଲାଣି କ'ଣ ସାହୁ ବାବୁ ଜାଣିନାହାନ୍ତି। ନାଇଁ, ଡଙ୍କେଇଲାଣି ମାନେ ଡଙ୍କଟା ଯେଉଁ ବାହାରିବା, ଡଙ୍କେଇଲାଣି। ଏଇଠି ଦେଖନ୍ତୁ କେମିତି ଡଙ୍କ ଧୀରେ ଧୀରେ ବାହାରୁଛି ଉପରକୁ। ଘାସ ଆସିବନି, ଉପାଡ଼ି ଦିଅ। ଘାସ ଖାଇଲା ବେଳକୁ ଘାସ ବଛା ହବ, ବଛା ନହେଲେ ପୁଣି କେମିତି ଖିଆ ହବ? ଛୋଟ ଗୁରା ରଖିଦିଅ ମ, ବୋଉ ସିନା କହୁଛନ୍ତି ଛୋଟ ଗୁରା ରଖିଦିଅ, ଯଦି ବଢ଼ିବ ବଢ଼ିବ, ନହେଲେ ନାହିଁ, ଉପାଡ଼ା ହେବ ପଛରେ ଆଉ କ'ଣ। ଏଠି ସବୁ ଧାଡ଼ି ହେଇକି ଲଗା ହେଇଛି ବିନ୍ ଗଛ ସବୁ, ପୁଣି ରଞ୍ଜା ଆଣିକି ଲଗା ହେବ, ପୋତା ହେବ। କେତେ ଶାଗ ତ ଏମିତି ଟିକେ ଟିକେ ବାଡ଼ିରୁ, ମାନେ ତଟକା ଶାଗ ହଉ କି ଫସଲ କରିଲେ ଯେକୌଣସି ଫଳମୂଳ ହଉ ପଛେ, ତ ବାଡ଼ି ଜିନିଷଟା ତ ବହୁତ ହେଲ୍ଦି, କାହିଁକିନା ଏଥିରେ ସାର ଫାର କିଛି ଆମେ ମିଶାଉନୁ। ଯଦି ମାଟି କିଛି ନାହିଁ, ଝାଡ଼ିଦେଲେ ଝଡ଼ିଯିବ। ଆଉ ଏଟାକୁ କ'ଣ କରିବି, ଏବେ ଚେର ସବୁ ଏରା ସବୁ ଛିଡ଼େଇଦେବି। ଆଜି ମୁଗ ଜାଇରେ ପକେଇକି ଡାଲମାଟେ କରିବି, ମାନେ ମୁଗ ଜାଇ ଡାଲମା କରିକି ଏଥିରେ ଶାଗ ଦେଇକି ରାନ୍ଧିବି। ଆପଣମାନଙ୍କୁ ରେସିପି ଦେବି ଆଉ ବହୁତ ବଢ଼ିଆ ବି ଲାଗିବ ଟେଷ୍ଟ। ବୋଉ କରେ ସଦାବେଳେ, ମୋତେ ଏଇଟା ଭଲ ଲାଗେ। ଦେଖନ୍ତୁ ସେଇଟା ଫ୍ରେଣ୍ଡସ୍। ଆଉ ଦେହ ଖରାପ ପାଇଁ ତ ମୁଁ କାଲିର ଭ୍ଲଗ୍, ଆଜିର ଭ୍ଲଗ୍ ଯୋଉଡ଼ା ଯାକ ଏକାଠି କରିକି ମୁଁ ପକାଉଛି। ଆଉ ପ୍ଲିଜ୍ ଆଗରୁ ଯେମିତି ସପୋର୍ଟ କରିଥିଲେ ଏବେ ବି ସେମିତି ସପୋର୍ଟ କରନ୍ତୁ।
ଫିଙ୍ଗର ଚିପ୍ସ କରୁଛି।
ଫିଙ୍ଗର ଚିପ୍ସ ପାଇଁ କାଟି ଦେଉଛନ୍ତି। ଆଜି ତାଙ୍କର କଲରା ଚିପ୍ସ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି କାଟିଦିଅ, ମୋତେ ଭଲ ଲାଗୁନି ଆଜି ଦେହଟା। ଆଉ ଦେଖନ୍ତୁ, ମୁଁ ଠୋଲିକି ପିଠା ଖାଉଛି। ମୋ ବୋଉ ବାଟ ଓଷା କରିଥିଲା, ପିଠା ପଠେଇଥିଲା, ଇଏ ତାଙ୍କର ଖାଇଦେଲେଣି। ମୁଁ ଗୋଟେ ଆଣିଲି ହାରି ବୋଲି ମୋତେ କହୁଛନ୍ତି ମୋ ଥରୁ ନେଇଯାଉଛୁ। ତାଙ୍କର ଠୋଲିକି ପିଠା ବହୁତ ପସନ୍ଦ। ବୋଉଙ୍କ ସାଙ୍ଗରେ କେନ୍ତା ଫାଇଟିଂ କରିଛନ୍ତି ପଚାରନ୍ତୁ। ସଦାବେଳେ ଟିକେ ଟିକେ ଏମିତି ମଝିରେ ମଝିରେ ଟିକେ ଟିକେ ଲାଗିଯାଆନ୍ତି, ମିଛଟାରେ ଟିକେ ଚିଡ଼ାନ୍ତି।
Just a joke.
Just a joke. ଭଲ ଲାଗେ ଏମିତି ଘରେ ହେଲେ ଟିକେ ଟିକେ ଭଲ ଲାଗେ, ମଜା ନା। ଆଉ ଡାଲମା ହବ, ଶାଗ ତ ଦେଖେଇଥିଲି, ଧୋଇକି ବି ଥୋଇ ଦେଇଛି। ଜଲ୍ଦି ସବୁ ଇଏ କରିବି, ଏଇଟା ଖାଲି ଖାଇଦେବି, ମେଡ଼ିସିନ ଖାଇବି, ତାପରେ ମୋର ରୋଷେଇ ଆରମ୍ଭ ହେବ। ଆଉ ସେଇଠି କାଟି ଦେଉଛନ୍ତି ଭେଣ୍ଡି, କଲରା, ଆଳୁ, ଆଉ କ'ଣ ଫୁଲକୋବି, ସବୁ ଫିଙ୍ଗର ଚିପ୍ସ ହେବା। ଆଜି ସଂକ୍ରାନ୍ତି, ସବୁ ସାଧା ଉପରେ।
ଆଜି ଆଇଁଷ ନାହିଁ, ଆଉ ଟିକେ କହିବେ।
ଆଜି ଆଇଁଷ ଟିକେ ସାହୁ ବାବୁଙ୍କର ବନ୍ଦ ଅଛି।
ଆଇଁଷ ପାଇଁ ଡେଲି କହୁଛନ୍ତି ନା ସମସ୍ତେ।
ଆଉ ସବୁ ଦିଦିମାନେ ବି କହିଦେଉଛନ୍ତି, ମୀରାଙ୍କ ଚ୍ୟାନେଲକୁ ଯାଅ, ଆଇଁଷ ଆଣି ଯେଉଁମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କଟାକଟି କରିକି ପଳେଇଲି। ଏଠି ଆଳୁ ଆଉ କଲରା କାଟି ଦେଇଛନ୍ତି, ଆଉ ଭେଣ୍ଡି ଏଠି ଅଲଗା କଟା ହେଇକି ରହିଛି। ଭେଣ୍ଡି ତ ନାଳୁଆ, ସେଥିପାଇଁ ଆଗ ଧୁଆ ହେଲା, ତାପରେ କଟା ହେଲା। ଆଉ ଦେଖନ୍ତୁ, ଡାଲମା ପାଇଁ ଏଠି ଆଳୁ, ବାଇଗଣ, ସାରୁ, କଖାରୁ, ବାସ୍ ସେତିକି ତ କାଟିକି ମୁଁ ରଖିଦେଇଛି। ଆଉ ଏପଟେ ଡାଲି ବି ଦେଖନ୍ତୁ ଭାଜି ନେଉଛି ମୁଗ ଜାଇ। ତ ମୁଗ ଜାଇ କ'ଣ କି ଏଇଟା କିଣା ମୁଗ ଜାଇ ଟିକେ ନ ଭାଜିଲେ ମୋତେ ଭଲ ଲାଗେନି, ତ ଭାଜିଦେଲେ ତା ଟେଷ୍ଟ ବଢ଼ିଆ ଆସେ। ଆଉ ହେଇଗଲା, ଏବେ ଏଥିରେ ପାଣି ଦେଇଦେବା, ପରିବା ଦେଇଦେବା। ରେଡ଼ି। ତାପରେ ପରିବା ଦେଇଦେଇକି ତାକୁ ମୁଁ ଡାଲମାକୁ କମ୍ପ୍ଲିଟ୍ କରିଦେଉଛି। ଶାଗ କଲାବେଳକୁ ଆପଣମାନଙ୍କୁ ଦେଖାଉଛି। ମୁଁ ଡାଲମା ବଘାରିବା ପାଇଁ ତେଲ ଗରମ କଲିଣି। ଏବେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ଜିରା। ତ ଡାଲମାରେ ଜିରା ଫୁଟଣ ମୋର ସଦାବେଳେ ଫେଭରାଇଟ୍, ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି। ଏବେ ଜିରା ଫୁଟିଗଲାଣି, ସେଥିରେ ମୁଁ କ'ଣ କରିବି, ଅଦା ଆଉ କଞ୍ଚା ଲଙ୍କା ଏଠି ମୁଁ ଛେଚିକି ରଖିଥିଲି, ତ ତାକୁ ଆଡ଼୍ କରିଦେଉଛି। ଟିକେ ସମୟ ତାକୁ ଭାଜି ନେବା। ଏବେ କ'ଣ କରିବି, ଏଥିରେ ଟମାଟୋ ଦେଇଦେବି। ତ ଏଇ ଟମାଟୋଟା କ'ଣ ସେ ଡାଲିରେ ଦେଇଥିଲି, ଆଉ ଗୋଟା ସିଝେଇ ଦେଇଥିଲି, ଆଉ ସେଇଥିପାଇଁ ଏଠିକି ଆଣିଲି ଭାରି। ଏବେ ବଘାରି ଦେବା ତାକୁ। ଟମାଟୋ ବି ମିଶିଗଲାଣି। ଆଉ ଏବେ ଆମେ କ'ଣ କରିବା, ସିଝେଇକି ଯେଉଁ ଡାଲମା ରଖିଥିଲେ ତାକୁ ସବୁ ଦେଇଦେବା। ତ ଆପଣଙ୍କୁ ବହୁତ ମୁଁ ଡାଲମା ରେସିପି ଦେଇଛି, କିନ୍ତୁ ଆଜି ଆଉ ଥରେ ସେୟାର କରିଦେଲି। ସାଙ୍ଗମାନେ ଦେଖନ୍ତୁ, ଡାଲମା ଫୁଟିଗଲାଣି। ଏବେ କ'ଣ କରିବା, ସେଥିରେ କାଟି ରଖିଥିଲି ନଡ଼ିଆ, ତାକୁ ଦେଇଦେବି। ତ ଏଇଟା ବାଡ଼ିଆ ଡାଲମା ମୁଁ କରିଦେବି। ଆଉ ତା ଉପରେ ଏଠି ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଘରେ କରିଥିଲି, ତ ତାକୁ ଦେଇଦେବା। ତ ବାସ୍, ଏବେ ଆମର ରେଡ଼ି ହେଇଗଲା ବାଡ଼ିଆ ଡାଲମା। ତ ସାଙ୍ଗମାନେ ଦେଖନ୍ତୁ, ଶାଗ କରିବା ପାଇଁ ଏଠି ମୁଁ ଶାଗକୁ ପୁରା ଚୁନେଇକି କାଟିକି ରଖିଦେଇଛି। ଆଉ ଏପଟେ ଡାଲମା ବି ମୋର ଫୁଟିଲାଣି। ଯେଉଁ ଅଧେ ଡାଲମା କରିଦେଇଛି, ଆଉ ବାଡ଼ିଆ ଡାଲମା କରିଦେଇଛି, ଆଉ ଅଧେ ଶାଗ ପାଇଁ ରଖିଥିଲି। ଏବେ ସେଥିରେ ସବୁ ଶାଗ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ଡାଲମା ସହିତ ମିଶାଇଦେବା। ଆଉ ଏଥିରୁ ବି ବହୁତ ପାଣି ବାହାରିବ ସାଙ୍ଗମାନେ, ସେଥିପାଇଁ ଡାଲମା ମୁଁ ପୁରା ଶୁଖିଲା ରଖିଥିଲି। ଆଉ ଆପଣ ଯେତିକି ପାଣି ହିସାବ କରିବେ ସେଇ ହିସାବରେ ଦେବେ। ମୁଁ ଶାଗ ଘାଣ୍ଟିଲେ ମୋର ବେଶୀ ପାଣି ଆମର କେହି ପସନ୍ଦ କରନ୍ତିନି, ସେଥିପାଇଁ ଅଳ୍ପ ପାଣି ରଖିଥିଲି। ଆଉ ତାପରେ ବି ଶାଗରୁ ବି ପାଣି ବାହାରିବ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଶାଗରୁ କେମିତି ପାଣି ବାହାରିବା ଆରମ୍ଭ କଲାଣି। ସାଙ୍ଗମାନେ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଶାଗରେ ବଘାରିବି। ତ ଆକୁ ଏବେ ଛେଚି ନେବି, ଛେଚିକି ଶାଗରେ ବଘାରିବି। ଆଉ ଏଠି ତେଲ ଗରମ କରି ନେଉଛି ମୁଁ ଶାଗ ପାଇଁ। ତେଲ ଗରମ ହେଇଗଲାଣି ସାଙ୍ଗମାନେ। ଏବେ ମୁଁ ଏଠି ଗୋଟିଏ ଶୁଖିଲା ଲଙ୍କା ନେଉଛି, ବେଶୀ ନେଉନି କାହିଁକିନା କଞ୍ଚା ଲଙ୍କା ଛେଚିଛି, ଆମର ରାଗ ବେଶୀ କେହି ଖାଆନ୍ତିନି। ତାପରେ କିଛି ସୋରିଷକୁ ଫୁଟେଇ ଦେଲି। ଏବେ ରେଡ଼ି। କାଟି ରଖି ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ତାକୁ ଟିକେ ଏମିତି ଫ୍ରାଏ କରିଦେବା। ଆଉ ରସୁଣକୁ ବେଶୀ ସମୟ ଜାଳିବାନି। ଆଉ ଅଳ୍ପ ଲାଲ ହେଲା ପରେ ଏବେ ଆମେ କ'ଣ କରିବା, ସବୁ ଶାଗ ଆଡ଼୍ କରିଦେବା। ତାକୁ ଏବେ ଭଲ ଭାବରେ ମିଶାଇ ଦେଇଛି ଆଉ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଶାଗ ପୁରା ରେଡ଼ି, ଫୁଟିଗଲାଣି ପୁରା, ଏବେ ରେଡ଼ି। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିନେବା। ସେ ଛଣା ଚାଲିଲାଣି ମୋର, ଆଉ ଅଧା ଅଧି ସରିଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏପଟେ ଛାଣିକି ରଖିଛି। ଆଉ ଏଥିରେ ମୁଁ ଆପଣମାନଙ୍କୁ କିଛି ଦେଖେଇନି। ଏଥିରେ ମୁଁ ଆଡ଼୍ କରିଥିଲି ସବୁ ପାଉଡ଼ର ମସଲା, ମାନେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଆଉ ଟିକେ ହଳଦୀ ପାଉଡ଼ର, ଲୁଣ ଆଉ କର୍ଣ୍ଣଫ୍ଲାୱାର। ତ ତାପରେ ମୁଁ କିଛି ଚାଉଳ ଗୁଣ୍ଡ ଏଥିରେ ଆଡ଼୍ କରିଥିଲି। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା କ'ଣ ଟିକେ କ୍ରଞ୍ଚିନେସ୍ ଆସିଥାଏ, ଭଲ ଲାଗିଥାଏ। ତ ଆଜି ହଜବେଣ୍ଡଙ୍କୁ ପଚରା ହେବ କେମିତି ଲାଗୁଛି, ସେ କହିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁଣି। ଆଉ ସାହୁ ବାବାଙ୍କର ଟମାଟୋ ଚକଟା ଚାଲିଛି। ଅଲ୍ ଟାଇମ୍ ତାଙ୍କର ଟମାଟୋ ଚକଟା, ଟମାଟୋ ଦରକାର। ଆଉ ଦେଖନ୍ତୁ ନାଲି ଶାଗ, ନାଲି କୋଶଳା କେମିତି ଲାଗୁଛି କଲର୍ ମୋତେ କହିବେ, ନିହାତି କମେଣ୍ଟ କରିବେ। ଆଉ ଏଠି ରହିଲା ଡାଲମା, ବାଡ଼ିଆ ଡାଲମା ଆଜି କରିଛି, ଚଣା ଶାଗ ଭଜା, ହଁ ବାଡ଼େଇକି। ଆଉ ଏଇଟା ହେଉଛି ସବୁ ଫିଙ୍ଗର ଚିପ୍ସ। ମୋ ପିୟୁଷ କହିବ, ପିୟୁଷ ଫିଙ୍ଗର ଚିପ୍ସ କେମିତି ଲାଗିଲା? ସୁପର। ସେ ତାର ବୁଲି ବୁଲିକା ଖାଉଛି ଫିଙ୍ଗର ଚିପ୍ସ। ଆଉ ତାଙ୍କର ଟମାଟୋ ପାଗକୁ ମୋର କାନ୍ଧିଆ ପାଗ। ମୋତେ ଥଣ୍ଡା ହେଇଛି, ମୋତେ ପାଟି କରୁଛନ୍ତି, ମନ ସମ୍ଭାଳୁନି। ଆଜି ଟିକେ ଆଣିଛି ହେରି, ଆଉ ଯାହା କହିଲ କହନ୍ତୁ ପଛେ ଖାଇଦେବି। କ'ଣ କହୁଛ? ମୁଁ କାନ୍ଧିଆ ଖାଉଛି ବୋଲି ଅନଉଛ? ଅନଉନା। କ'ଣ କରିବି, ଲୋଭ ତ ସମ୍ଭାଳି ପାରୁନି। କାନ୍ଧିଆ ଖାଉଛି ଯୋଉ ଆମ ବୋଉ କ'ଣ କହିବେ? କ'ଣ କହିବ କାନ୍ଧିଆ ଖାଉଛି ବୋଲି? କଦଳୀ କହିବେ। ଏ ବୋଉ, କାଲି ତମ ପୁଅଙ୍କର ତମର ଯୋଉ ମାଡ଼ ପିଟି ହେଇଥିଲା କ'ଣ କହିବ? ମିଛୁଟା। ଆମ ବୋଉ ହସୁଛନ୍ତି, ମିଛୁଟାରେ ଏମିତି ହଉଥିଲେ। ଆଉ ତୁ କ'ଣ ଅନେଇଛୁ? ଏ ନେଲା ନେଲା ନେଲା, ଖା ଖା, ଯାହା ଖାଉଛୁ ଖା। କେମିତି ଲାଗିଲା? ପୋଡ଼ା ହଁ, ସେ ବସିକି ଖାଉଥାଉ, ଖା ଖା। ସେ ଫିଙ୍ଗର ଚିପ୍ସ ଦେଖିକି ତା ମନ ଆଉ ଛାଡ଼ୁନି। ଭାଇ କୁଆଡ଼େ ଗଲା? ଶୋଇଛି। ହଁ, କେମିତି ଲାଗୁଛି? ଲଙ୍କା ଚକଟି ଦେଇଛନ୍ତି, ପୋଡ଼ୁଛି, ପାଣି ପିଇ ସାରିଲେଣି। ଜୋରେ ପୋଡ଼ା ଭଗବାନ। ଏଇ ଯୋଉ ଇଏ ଡାଲି କି ଭାତ ପାଟିରେ ପୁରେଇ ଦିଅ।
ନାଲି ଶାଗ।
ନାଲି ଶାଗ। ଆଉ ମୋର ଏଠି କାନ୍ଧିଆ ପାଗ।
କାନ୍ଦିଆ।
କାନ୍ଧିଆ ପାଗରେ ତ ଆଜି ହାପୁଡ଼ିକି ଭାତ ଖିଆ ହେଲା, ଆଉ କିଛି ଦରକାର ନାହିଁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଥି ହେଇକି ସମସ୍ତେ ଖାଇବା।
ଖାଲି କହୁଛୁ, କେହି ଆସୁନାହାନ୍ତି।
ହଁ, ଆସିବେ ଆସିବେ, ଦିନେ ନା ଦିନେ ଭେଟ ହେବା, ସମସ୍ତେ ଏକାଠି ହେବା, ଗୋଟେ ଫିଷ୍ଟ କରିବା। ହଁ, ତ ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନେଉଛୁ।